ବରଗଡ଼ ବ୍ଲକ ସରସରା ଗ୍ରାମର ସହରାପଡା ଠାରେ ଦୀର୍ଘ 20 ବର୍ଷ ହେଲା ଖୁଦୁରୁକୁଣୀ ଓଷା ପାଳନ କରାଯାଉଛି।
ମୋର ନାଁ ପଣ୍ଡିତ ବାଳକୃଷ୍ଣ ପଣ୍ଡା। ତ ଆଜି ଆମେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରଗଡ଼ ବ୍ଲକ ଅନ୍ତର୍ଗତ ସରସରା ଗ୍ରାମରେ ସହରାପଡ଼ାରେ ମହା ଆନନ୍ଦର ସହିତ ଖୁଦୁରୁକୁଣୀ ପୂଜା ପାଳନ କରାଯାଉଛି। ମା ମଙ୍ଗଳାଙ୍କର ସ୍ୱରୂପ ଆଉ ଖୁଦୁରୁକୁଣୀଙ୍କୁ ସମସ୍ତ ବାଳିକାମାନେ ଆନନ୍ଦର ସହିତ ଭକ୍ତିପୂତ ଅର୍ଘ୍ୟ ଦେଇ, ପୂଜା ଭକ୍ତି ପୁଷ୍ପାଞ୍ଜଳି ଦେଇ ନିଜ ଭାଇମାନଙ୍କର ମଙ୍ଗଳ ସହିତ ଗାଁର ସଂସାରର ଉନ୍ନତି ପାଇଁ ସମସ୍ତେ ମା ଖୁଦୁରୁକୁଣୀଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ତଥାପି ତଥା ଆହୁରି ମଧ୍ୟ କରୋନା ରୋଗ କିଭଳି ଭାବରେ ପୃଥିବୀରୁ ଦୂରୀଭୂତ ହେବ ଏବଂ ସମସ୍ତ ପ୍ରାଣୀ ଆନନ୍ଦରେ ରହିବେ, ସୁସ୍ଥରେ ରହିବେ, ସେଇ କାମନା କରି ମା ଖୁଦୁରୁକୁଣୀଙ୍କ ଠାରେ ସମସ୍ତ ବାଳିକାମାନେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏବଂ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ସମସ୍ତେ।
ଭାଇମାନଙ୍କର ଦୀର୍ଘାୟୁ କାମନା କରି ଭଉଣୀମାନେ ଏହି ଓଷା ମା ମଙ୍ଗଳାଙ୍କ ନିକଟରେ କରିଥାନ୍ତି।
ଆଜି ମା ଖୁଦୁରୁକୁଣୀଙ୍କ ପୂଜା କରାଯାଉଛି, କାହିଁକି ପୂଜା କରାଯାଉଛି?
ଭାଇମାନଙ୍କର ମଙ୍ଗଳ ପାଇଁ।
ଏଟା ଦୀର୍ଘ କେତେ ବର୍ଷ ହେଲାଣି କରାଯାଉଛି?
20 ବର୍ଷ।
ଆଗକୁ କେତେ ମାନେ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ବି ଆମେ କରିବୁ।
ଆଜି ଆପଣ ମା ଖୁଦୁରୁକୁଣୀଙ୍କ ପୂଜା କରୁଛନ୍ତି, କାହିଁକି କରୁଛନ୍ତି?
ଭାଇମାନଙ୍କର ମଙ୍ଗଳ କାମନା ପାଇଁ କରୁଛୁ। ଆଉ ଦୀର୍ଘ 20 ବର୍ଷ ହେଲା ଏ ପୂଜା ଆମେ କରୁଛୁ ଭାଇମାନଙ୍କର ମଙ୍ଗଳ କାମନା ପାଇଁ, ଆମ ଗାଁ ପଞ୍ଚାୟତର ମଙ୍ଗଳ କାମନା ପାଇଁ। ଅନ୍ୟ ଗାଁରୁ ମା ଭଉଣୀମାନେ ଆସୁଛନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ସେମାନଙ୍କର ମନସ୍କାମନା ବି ପୂର୍ଣ୍ଣ ହୋଇପାରୁଛି। ସମସ୍ତେ ମାଆଙ୍କୁ ବିଶ୍ୱାସ କରୁଛନ୍ତି, ସମସ୍ତଙ୍କର ମଙ୍ଗଳ ହେଉଛି ସେଥିପାଇଁ।
ଏହି ଖୁଦୁରୁକୁଣୀ ଓଷାରେ ବହୁତ ଝିଅମାନେ ଭାଗ ନେଇ ମା ମଙ୍ଗଳାଙ୍କ ସ୍ୱରୂପ ଖୁଦୁରୁକୁଣୀଙ୍କ ଠାରେ ଭାଇମାନଙ୍କ ଦୀର୍ଘ ଜୀବନ କାମନା କରିଥାନ୍ତି ଏବଂ ଏହାକୁ ନେଇ ଭଉଣୀମାନେ ବେଶ୍ ଉତ୍ସାହିତ ଥିବାର ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଭଉଣୀମାନଙ୍କ ମଧ୍ୟରେ ଭାଇମାନଙ୍କ ପ୍ରତି ଥିବା ଶ୍ରଦ୍ଧା ଏଠାରେ ପ୍ରତିଫଳିତ ହୋଇଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।